ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଗଛ ପଡ଼ି ଭାଙ୍ଗିଲା ତିନି ଘର। ବାତ୍ୟାରେ ଗଜପତି ରାୟଗଡ଼ାରେ ଗଛ ପଡ଼ି ଭାଙ୍ଗିଲା ତିନୋଟି ଘର। ଲକ୍ଷ୍ମୀପୁର ପଞ୍ଚାୟତ ତପଙ୍ଗ ଗାଁର ଘଟଣା। ଅଳ୍ପକେ ବର୍ତ୍ତିଲେ ଲୋକେ, ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ। ରାଫେଲ ଉଡ଼ାଇବେ ରାଷ୍ଟ୍ରପତି। ହରିୟାଣାର ଆମ୍ବାଲାକୁ ଯିବେ ରାଷ୍ଟ୍ରପତି। ରାଫେଲରେ ବସି ଉଡ଼ାଣ ଭରିବେ ଦ୍ରୌପଦୀ ମୁର୍ମୁ। ଆନ୍ଧ୍ରର ନରସାପୁରରେ ମୋନ୍ଥାର ଲ୍ୟାଣ୍ଡଫଲ୍। ରାତି 11ଟା 30ରୁ 12ଟା 30 ମଧ୍ୟରେ ଅତିକ୍ରମ କଲା ବାତ୍ୟା। କାକିନାଡ଼ାର ଦକ୍ଷିଣ ଦିଗରେ ରହିଛି ନରସାପୁର। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 85ରୁ 95 କିମି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ଭୀଷଣ ବାତ୍ୟା। ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଲା ମୋନ୍ଥା। ଆହୁରି ଦୁର୍ବଳ ହେବ, ଗଭୀର ଅବପାତର ରୂପ ନେବ। ଗୋପାଳପୁରରୁ 470 କିମି ଦୂରରେ ବାତ୍ୟା। କାକିନାଡ଼ାଠାରୁ 90 କିମି ଦୂରରେ ଅଛି ବାତ୍ୟା। କ୍ରୋମାରେ ଇସ୍ରାଏଲ ହମାସ ଯୁଦ୍ଧବିରତି। ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 30 ମୃତ। ହମାସ ଯୁଦ୍ଧବିରତି ଉଲ୍ଲଂଘନ କରିଥିବା ଅଭିଯୋଗ। ଯୁଦ୍ଧବିରତି ଉଲ୍ଲଂଘନ ଅଭିଯୋଗରେ ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ ସତ୍ତ୍ୱେ ଯୁଦ୍ଧବିରତି ଜାରି ଥିବା ଜେଡି ଭାନ୍ସଙ୍କ ଦାବି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଦାବି। ରାଜ୍ୟରେ ନାହିଁ ବାତ୍ୟା ମୋନ୍ଥାର ପ୍ରଭାବ। ଓଡ଼ିଶାରେ ବାତ୍ୟାର ଆଉ କୌଣସି ପ୍ରଭାବ ନାହିଁ। ଗୋଟିଏ ବା ଦୁଇଟି ଜିଲ୍ଲାରେ ବର୍ଷା ସମ୍ଭାବନା। ମାଲକାନଗିରି ଓ କୋରାପୁଟରେ ପବନ କମିବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ, ପାଣିପାଗ ବିଭାଗ ନିର୍ଦ୍ଦେଶିକାଙ୍କ ସୂଚନା। ବସ୍ ଦୁର୍ଘଟଣା, ଦୁଇ ମୃତ ଓ ନଅ ଗୁରୁତର ଆହତ। ବାଲେଶ୍ୱରର ଲକ୍ଷ୍ମଣନାଥ ଟୋଲ ନିକଟରେ ଦୁର୍ଘଟଣା। ଡ୍ରାଇଭର ଓ ହେଲ୍ପର ମୃତ, ନଅ ଯାତ୍ରୀ ଗୁରୁତର ଆହତ। ପଶ୍ଚିମବଙ୍ଗ ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଗୁରୁତରଙ୍କୁ ଜଳେଶ୍ୱର ଓ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ରେଭେନ୍ସା ହଷ୍ଟେଲରେ ଝାଡ଼ାବାନ୍ତି। କଟକ ରେଭେନ୍ସା ଇଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତି। 15ରୁ ଅଧିକ ଛାତ୍ର ଆକ୍ରାନ୍ତ। ଏସ୍ସିବି ମେଡିକାଲରେ ଭର୍ତ୍ତି। ଝାଡ଼ାବାନ୍ତିର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 80 ଲକ୍ଷର ଗଞ୍ଜେଇ ଜବତ। ମାଲକାନଗିରିର ସୋରାଲୁକୋଣ୍ଡା ବ୍ୟାରେଜ ନିକଟରୁ ଗଞ୍ଜେଇ ଜବତ। କଣ୍ଟେନରର ସିକ୍ରେଟ ଚାମ୍ବରରୁ 770 କେଜି ଗଞ୍ଜେଇ ଜବତ। 17ଟି ବସ୍ତାରେ କାମ୍ବେଡ଼ାରୁ ଉତ୍ତରପ୍ରଦେଶ ଯାଉଥିଲା ଗଞ୍ଜେଇ। 80 ଲକ୍ଷ ଟଙ୍କାରୁ ଅଧିକ ହେବ ଜବତ ଗଞ୍ଜେଇର ମୂଲ୍ୟ। ତିନି ଜଣଙ୍କୁ ଗିରଫ କଲା ଓର୍କେଲ ଥାନା ପୋଲିସ। ବିସ୍ଥାପିତଙ୍କ ରାସ୍ତା ଅବରୋଧ। ବଲାଙ୍ଗୀରର ଧାଙ୍କଡ଼ପାଲିରେ ଲୋୟର ସୁକତେଲ ବିସ୍ଥାପିତଙ୍କ ରାସ୍ତା ଅବରୋଧ। ରାସ୍ତା ଅବରୋଧ କଲେ ଗଡ଼ଶଙ୍କର ଡୁଙ୍ଗୁରିପାଲିରୁ ବିସ୍ଥାପିତ ଲୋକେ। ପାଟନାଗଡ଼ ବଲାଙ୍ଗୀର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବିସ୍ଥାପିତ ହେବା ପରେ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗ। Bureau report, Biswabani live.